ବଲାଙ୍ଗୀର ଜିଲ୍ଲା ସଇଁତଳା ଥାନା ବିବିନା ଜାତୀୟ ରାଜପଥ 26 ଗଡ଼ରେ ଥିବା ଶିବା ଏଗ୍ରୋ ରାଇସ୍ ମିଲରେ ଅଘଟଣ ଦେଖିବାକୁ ମିଳିଛି। ଅପରାହ୍ନ 2ଟାରେ ବଏଲରରେ ଧାନ ସିଝାଉଥିବା ସମୟରେ ଖସି ପଡ଼ିଥିଲେ ଜଣେ ଶ୍ରମିକ। ସ୍ଥାନୀୟ ଶ୍ରମିକ ଉଦ୍ଧାର କରି ପ୍ରଥମେ ତାଙ୍କୁ ସଇଁତଳା ଡାକ୍ତରଖାନାରେ ଭର୍ତ୍ତି କରିଥିବା ବେଳେ ଅବସ୍ଥା ଗୁରୁତର ହେବାରୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଗୁରୁତର ଯୁବକ କୋଳିଆବାହାଲ ଗାଁର କୁଶ ବାଗ ବୋଲି ଜଣାପଡ଼ିଛନ୍ତି। ମିଲରେ ବିନା ସେଫ୍ଟିରେ ଶ୍ରମିକ କାମ କରୁଥିବା ଯୋଗୁଁ ଏଭଳି ହୋଇଥିବା ସ୍ଥାନୀୟ ଶ୍ରମିକମାନେ କହିଛନ୍ତି। ଅନ୍ୟପଟେ ମିଲ ମାଲିକ ଏ ଘଟଣାକୁ ଚାପିବାକୁ ଉଦ୍ୟମ କରୁଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଗୁରୁତର କୁଶ ବାଗ ଆହୁରି ଗୁରୁତର ହେବାରୁ ସମ୍ବଲପୁର ବୁର୍ଲାରୁ ଭୁବନେଶ୍ୱରର ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ତେବେ ମିଲ ମାଲିକଙ୍କ ବିରୋଧରେ କାର୍ଯ୍ୟନୁଷ୍ଠାନ ନିଆଯାଉ ବୋଲି ଶ୍ରମିକ ନେତା ଦାବି ଉଠାଇଛନ୍ତି।
ବାସୁଦେବ କୁମାର ବାଗ।
ଏଇ ନେ।
ଏଟା ସେ ଧାନ ମିଲରେ କାମ କରୁଥିଲେ ହେନେ 5-6 ବରଷ ହେଲାନ, ଆଉ ସେ ଟା ଭାଙ୍ଗିଗଲା ବୋଲେ ପଡ଼ିଗଲେ।
ହୁଁ।
ପଡ଼ିଗଲେ ଆର୍ ତାଙ୍କର ଏଛିନିକା ଅବସ୍ଥା ବହୁତ ପୁରା ଗୁରୁତର ଅଛି। ଏଇଟା ସେ ସଇଁତଲା ପାଖେ ଧାନ ମିଲରେ ବିଭିନ୍ନ।
ଆଚ୍ଛା।
ବହୁତ ଖରାପ ଅଛି ଏଛିନିକା କଣ୍ଡିସନ୍ ତାଙ୍କର। ପରିବାର ତ ସାର୍ ବହୁତ ଗରିବ ଘର ପୁରା।
ଆଚ୍ଛା।
ଯେତେ ଦିନ ତକ ବସି ରହିବେ ସାର୍, ସେଦିନ ତକ କ୍ଷତିପୂରଣ ଦେବେ।
ଆଚ୍ଛା।
ସେଦିନ ତକ କ୍ଷତିପୂରଣ ଦେବେ, ସେଦିନ ତକ ବସି ରହିବେ।
ହଁ। ଆଚ୍ଛା।